ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁ 4 ମାସ କାହିଁକି ସୟନ କରନ୍ତି? ଆଷାଢ଼ ମାସର ଶୁକ୍ଳପକ୍ଷର ଏକାଦଶୀକୁ ଦେବଶୟନ ଏକାଦଶୀ କୁହାଯାଏ। ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଏହି ଏକାଦଶୀକୁ 4 ମାସ ପାଇଁ ପାତାଳ ଲୋକକୁ ଚାଲିଯାଆନ୍ତି। ଏହି ସମୟରେ ଭଗବାନ ଶିବ ସୃଷ୍ଟି ସଞ୍ଚାଳନ କରନ୍ତି। ଭଗବାନ ବିଷ୍ଣୁ 4 ମାସ ଯାଏ ଶୁଅନ୍ତି। ସେଥିପାଇଁ କିଛି ଶୁଭ କାର୍ଯ୍ୟ ହୁଏ ନାହିଁ। ବିବାହ, ଗୃହପ୍ରବେଶ ବନ୍ଦ ରୁହେ। ଭଗବାନ ବିଷ୍ଣୁ ସବୁ ବର୍ଷ ଆଷାଢ଼ ଶୁକ୍ଳପକ୍ଷର ଏକାଦଶୀରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଯାଏ 4 ମାସ ଶୁଅନ୍ତି। ବାମନ ଶାସ୍ତ୍ର ଅନୁସାରେ ରାଜା ବଳି ତିନି ଲୋକଙ୍କୁ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ଇନ୍ଦ୍ରଦେବ ଭୟଭୀତ ହୋଇ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଆଉ କହିଲେ, ରାଜା ବଳି ତିନି ଲୋକ ଉପରେ ନିଜର ଅଧିକାର କରିନେଇଛି। ଭଗବାନ ବିଷ୍ଣୁ ବାମନ ରୂପ ଧାରଣ କରି ରାଜା ବଳି ପାଖକୁ ଗଲେ ଆଉ ତିନି ପାଦ ଭୂମି ମାଗିଲେ। ଦୁଇ ପାଦରେ ଭଗବାନ ଧରଣୀ ଆଉ ଆକାଶକୁ ମାପିନେଲେ ଆଉ ବଳିକୁ ପଚାରିଲେ, ତୃତୀୟ ପାଦ କେଉଁଠି ରଖିବି? ବଳି କହିଲେ, ମୋ ମୁଣ୍ଡ ଉପରେ ରଖନ୍ତୁ। ଏହି ପ୍ରକାର ଭଗବାନ ବିଷ୍ଣୁ ବାମନ ଅବତାର ନେଇ ବଳି ପାଖରୁ ତିନି ଲୋକକୁ ମୁକ୍ତ କରିଥିଲେ। ଦେବରାଜ ଇନ୍ଦ୍ରଙ୍କ ଭୟ ଦୂର କରିଥିଲେ। ରାଜା ବଳିଙ୍କର ଦାନଶୀଳତା, ଭକ୍ତି ଭାବରେ ପ୍ରସନ୍ନ ହୋଇ ଭଗବାନ ବଳିକୁ ବର ମାଗିବାକୁ କହିଲେ। ବଳି ଭଗବାନ ବିଷ୍ଣୁଙ୍କୁ ନିଜ ସହିତ ପାତାଳପୁରକୁ ଯିବାକୁ କହିଲେ। ଭଗବାନ ବଳି ସହିତ ପାତାଳପୁରେ ଯାଇ ରହିଲେ। ଭଗବାନ ବିଷ୍ଣୁ ପାତାଳକୁ ଗଲା ପରେ ସବୁ ଦେବୀ ଦେବତା ଆଉ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପାତାଳ ଲୋକରୁ ମୁକ୍ତି କରିବା ପାଇଁ ଚିନ୍ତା କଲେ। ମା ଲକ୍ଷ୍ମୀ ଏକ ଗରିବ ସ୍ତ୍ରୀ ଲୋକଙ୍କ ରୂପ ଧାରଣ କରି ରାଜା ବଳିଙ୍କୁ ରାକ୍ଷୀ ବାନ୍ଧିଲେ। ବଳିଙ୍କୁ ଭାଇ କଲେ ଆଉ ଉପହାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଛାଡ଼ିବାକୁ କହିଲେ। ଭଗବାନ ବିଷ୍ଣୁ ବଳିଙ୍କ ମନ ଦୁଃଖ କରିବାକୁ ଚାହୁଁନଥିଲେ। ସେଥିପାଇଁ ରାଜାଙ୍କୁ କଥା ଦେଲେ ଯେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ 4 ମାସ ପାତାଳପୁରରେ ରହିବେ। ସେଥିପାଇଁ 4 ମାସ ଭଗବାନ ବିଷ୍ଣୁ ଯୋଗନିଦ୍ରାରେ ରୁହନ୍ତି। ବାମନ ରୂପରେ ଭଗବାନ ବିଷ୍ଣୁଙ୍କ ଗୋଟିଏ ଅଂଶ ପାତାଳ ଲୋକରେ ରହିଛି। ଅନ୍ୟ କଥା ଅନୁସାରେ ଭଗବାନ ବିଷ୍ଣୁଙ୍କର ଜଣେ ରାକ୍ଷସ ସହିତ ଯୁଦ୍ଧ ହୋଇଥିଲା। ସେହି ଯୁଦ୍ଧରେ ରାକ୍ଷସ ମରିଯାଇଥିଲା। ସେହି ଯୁଦ୍ଧରେ ଭଗବାନ ବିଷ୍ଣୁ ବହୁତ ଥକି ଯାଇଥିଲେ। ଭଗବାନ ବିଷ୍ଣୁ ନିଜ କାର୍ଯ୍ୟଭାର ଭଗବାନ ଶିବଙ୍କୁ ଦେଇ 4 ମାସ ଯାଏ ପାତାଳପୁରୀରେ ଶୋଇଥିଲେ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।